Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 10ଟା। ତ ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରୁଛି। ତ ରୋଷେଇ କ'ଣ? ରୋଷେଇ ଆଜି ମାଛ କିଣା ହେଇଛି। ତ ଆଜି ବୁଧବାର, ତ ମାଛ କିଣା ହେଇଛି। ବହୁତ ଦିନ ହେଲା ଆକ୍ଚୁଆଲି ମାଛ ହେଇନଥିଲା। ଅଣ୍ଡା ଫଣ୍ଡା ଏସବୁ ଜିନିଷ ହେଉଥିଲା, କିନ୍ତୁ ମାଛ ହେଇନଥିଲା ହେଲା। ତ ମା ଆଡ଼ମିଟ୍ ହେଇଥିଲେ, ତ ମା ଅଲରେଡ଼ି ପଳେଇ ଆସିଲେଣି ଘରକୁ, ଭଲ ଅଛନ୍ତି ଏବେ। ତ ରିପୋର୍ଟ ସବୁ ବି ଭଲ ବାହାରିଲା, ମାନେ ଖାଲି ଇନଫେକ୍ସନ୍ ଯୋଗୁଁ ନା ତାଙ୍କ ମାନେ ଗ୍ୟାସ୍ ହେଇଯାଇଥିଲା ଆଉ ପେଟ ପେନ୍ ହେଉଥିଲା। ତ ସେଥିପାଇଁ ମାନେ ଯାହା ଡକ୍ଟର ମାନେ ରିପୋର୍ଟ ଇଏ କଲା, ଅଲ୍ଟ୍ରାସାଉଣ୍ଡ ବି ହେଲା ନା, ଅଲ୍ଟ୍ରାସାଉଣ୍ଡ ହେଲା, ଏକ୍ସରେ ହେଲା, ସବୁ ହେଲା। ତ ରିପୋର୍ଟ ଏଇଆ ଆସିଛି, ରିପୋର୍ଟ ଭଲ ଆସିଛି। ଆଉ ବାକି ତ ସେଥିପାଇଁ କହିଲେ କି ମାନେ ସେ ଯେଉଁ ସେଇଦିନ ନା ବାନ୍ତି କରିକି ପୁରା ତାଙ୍କ ତଣ୍ଟିଟା ପୁରା ପେନ୍ ହେଉଥିଲା ହେଲା। ତ ସେଥିପାଇଁ ମାନେ କିଛି ଖାଇ ପାରୁନଥିଲେ, ଏମିତିକି ମାନେ ଏଇ ଜିନିଷଟା ମାନେ ଏଇ ଜାଗାଟା ନା ପୁରା ପେନ୍ ହେଉଥିଲା। ତ ଏବେ 2-3 ଦିନ ହେଲାଣି ଯେଉଁ ଆଡ଼ମିଟ୍ ହେଲେ ବି ନା ଭାତ ଅଳ୍ପ ହିଁ ଖାଉଥିଲେ, ବେଶୀ ଖାଇ ପାରୁନଥିଲେ, ଗୋଟିଏ ରୁଟି ଖାଉଥିଲେ। କିନ୍ତୁ ଏବେ ଭଲ ଅଛନ୍ତି। ତ ଟିକେ କାଲି ଆସିଲେ ଯେମିତି ନା କିଛି ଖାଇନଥିଲେ, ତାପରେ କହିଲେ କି ମୋତେ ଟିକେ ଭାତ ପାଣି ମାରିକି ଦେ କହିକି। ତ ଭାତ ଆସିଲେ ଯେମିତି ସେ କହିଲେ, ସାଙ୍ଗେ ସାଙ୍ଗେ ପାଣି ମାରି ଦେଇଥିଲି ହେଲା। ଏମିତି ତ ମାନେ ପଖାଳ ରହୁନି ଆମର, ତ ସେଥିପାଇଁ ଭାତ ମାନେ ଯେତେବେଳେ ଗାଳିଥିଲି ନା, ତ ସାଙ୍ଗେ ସାଙ୍ଗେ ତାପରେ ହିଁ ଭାତ କହିଥିଲେ, ତ ପାଣି ମାରି ଦେଇଥିଲି। ତ ଭାତଟା ଟିକେ ନରମ ହେଇଯାଇଥିଲା। ତାପରେ କହିଲେ ଟମାଟୋ ଟିକେ ଭାଜିକି ଦେ କହିକି, ଟମାଟୋ ଭଜା ଟିକେ, ଭାତ ଟିକେ ଏମିତି କରିକି ନା ସେ ଟମାଟୋ ସାଙ୍ଗରେ ଟିକେ ଟିକେ ଖାଇଲେ ଭାତ ହେଲା। ତ ଖାଇଛନ୍ତି ମୁଠାଟେ କାଲି। ତ ଆଜି କହିଲେ କି ନାଇଁ, ପାଟିକି ଭଲ ଲାଗିବ କହିକି ମାଛ କିଣା ହେଇଛି। ତ ପୋହଳା ମାଛ କିଣା ହେଇଛି। ଆଉ ଏଇଠି ଛୁଇଁ ଆଳୁ ତରକାରୀ ତାକୁ ବସେଇଛି, କାହିଁକିନା ହଜବେଣ୍ଡ ଖାଇବେନି, ସିଏ ଏବେ ଖାଉନାହାନ୍ତି ଆଉ ହେଲା। ତ ସେଇଥିପାଇଁ ଆଉ ବାକି ମାଛ ହେବ, ଇଏ ହେବ, ତାପରେ ପଛେ ଦେଖିବା କ'ଣ, ଆଉ ସାଲାଡ଼ ତ ହେବ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ପୂଜା ତ ଦେଖିଲେ ନା, ପୂଜା ତ ଆମର ଆହୁରି ସରିନି ହେଲା, ପୂଜା ଆହୁରି ରହିବ, 8 ତାରିଖ ନା 9 ତାରିଖ ପର୍ଯ୍ୟନ୍ତ ରହିବ। ତ କ'ଣ ସେଇ ଭିଡ଼ିଓ ଦେଖେଇବି, ତ ଯାଉଛି, କିନ୍ତୁ ଆଉ ଭିଡ଼ିଓ ଆଉ କିଛି କରିନି। ତ ହଁ, ପୂଜାରୁ କ'ଣ ଆଣିଛି ଦେଖାଉଛି। ସେଦିନ ଯାଇଥିଲି ନା ପୂଜାରୁ, ତ ଏଇଠି ଦେଖ, ତ ଏଇଠି ସିପୁ ଆଉ ସୁଇଟି ପାଇଁ ଏଇଠି ଦୁଇଟା ଦେଖ, ତ ଏଇଠି ଦୁଇଟା ରଖିଛି ନା, ତ ଏଇ ଦୁଇଟା ନେଇକି ଆସିଥିଲି ହେଲା। ତ ଏଇଟା ଆଗରୁ ଥିଲା, ତ ଏଇଟା କ୍ଷୀର ଫିର କି ହର୍ଲିକ୍ସ ପିଇବା ପାଇଁ ଏଇ ଦୁଇଟା ନେଇକି ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଅଛି, ଭଲ ଲାଗିଲା। ଆଉ ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ ଏଇଟା। ଆଉ କ'ଣ ସେଇ ଜିନିଷ, ଚୁଡ଼ି ଟିକେ ନେଇକି ଆସିଛି। ଆଉ ବାକି ଦେଖିବା ଆଉ ଥରେ କେତେବେଳେ ଗଲେ ଆଉ କ'ଣ ଟିକେ ନେଇକି ଆସିବା। ଭାବୁଥିଲି କପ୍ ଫପ୍ ଟିକେ ନେଇକି ଆସିବି, ତ ରହିବ ତ ସେଥିପାଇଁ ମାନେ ଗଲା ଆମେ ଯେତେବେଳେ ଯାଉଛୁ ନା ପୁରା ଏତେ ଜୋର ଭିଡ଼, ମାନେ ଏତେ ଭିଡ଼ ହେଇଯାଉଛି, ପୁରା ଧୂଳି ଫୁଳି ଉଡ଼ୁଛି। ତ ସେଦିନ ଯାଇଥିଲୁ ଆକ୍ଚୁଆଲି, ତ ଆମ ପାଖ ଘର ଜଣେ ଥିଲେ, ତ ସିଏ କହିଲେ କି ଚାଲ ବ୍ରେକ୍ ଡ୍ୟାନ୍ସରେ ବସିବ କହିକି, ତ ସେଦିନ ବସିଯାଇଥିଲି ବ୍ରେକ୍ ଡ୍ୟାନ୍ସରେ ହେଲା। ତ ଆକ୍ଚୁଆଲି ଇଏ ମୋବାଇଲ ନେଇନଥିଲି ନା, ତ ଭିଡ଼ିଓ ଆଉ କିଛି କରିନି। ତ ଏମିତି ତ ସେଇ ଏତିକି ସାମାନ ଖାଲି ନେଇକି ଆସିଛି, ଆଉ ଚୁଡ଼ି ଟିକେ ନେଇକି ଆସିଛି, ଦେଖେଇବି ହବ ଯଦି ଚୁଡ଼ିଟା, ସେତିକି। ଆଉ କ'ଣ, ଆଉ କିଛି ଆଣିନି। ଆଉ ସୁଇଟି ଗୋଟେ ପର୍ସ ଖାଲି ନେଇକି ଆସିଛି, ସେତିକି। ଆଉ ବାକି ଯାହା ଦେଖିବା, ତ ରହିବ 2-3 ଦିନ, ଟିକେ ଭିଡ଼ କମୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଛୁଇଁ ଆଳୁ ତରକାରୀ ବସେଇ ଦେଇଛି, ତ ତରକାରୀ ହେଇସାରିଲା ପରେ ମାଛ କରିବି। ତ ୟାକୁ ବି ସୋରିଷ ବଟା ଦେଇକି ହିଁ ଇଏ ଟାଇପ୍ର ରାଇ ଟାଇପ୍ର କରିଦେଇଛି। ଆଜି ଆଉ ବଢ଼ି ପକେଇବିନି, ସବୁବେଳେ ବଢ଼ି ପକାଏ, ଆଜି ଆଉ ବଢ଼ି ପକେଇବିନି। ଆଉ ମାଛ ତରକାରୀ ବି ସେଇ ଆମ୍ବୁଲ ପକେଇକି ହିଁ କରିବି। ତ ଏଠି ସକାଳେ ମାଛ କିଣା ହେଇଥିଲା, ତ ପୋହଳା ମାଛ କିଣା ହେଇଛି। ତ ଯେଉଁ ବଡ଼ ମାଛ କିଣିବି ବୋଲି କହୁଥିଲି, କିନ୍ତୁ ମା କହିଲେ କି ନାଇଁ, ପାଟିକି ଭଲ ଲାଗିବ କହିକି ଛୋଟ ମାଛ ବି ଆସିଥିଲା। କିନ୍ତୁ ଛୋଟ ମାଛ କ'ଣ ଏବେ ମୋତେ ସଫା କଲାବେଳକୁ ନା ଟାଇମ୍ ଲାଗିବ, କାହିଁକିନା ମାନେ ସ୍କୁଲ ଯିବେ ଛୁଆମାନେ। ତ ସେଥିପାଇଁ ମୁଁ କହିଲି ନାଇଁ, ପୋହଳା ମାଛ ଆଣିଲେ ଟିକେ ଅଳ୍ପ ସମୟ ଭିତରେ ହେଇଯିବ। ତ ଏଇଠି ଭାତ ଅଲରେଡ଼ି ହେଇଯାଇଥିଲା। ତ ଏଠି ମାଛ ସଫା କରିକି ତାକୁ ଯେଉଁ ଲୁଣ ହଳଦୀ ଦେଇକି ରଖିଦେଇଥିଲି। ତାପରେ ଆଉ ବେଶୀ ରେସିପି କିଛି ମୁଁ ଦେଖେଇନି, ସବୁବେଳେ ତ ମୁଁ ଦେଖାଉଛି। ପୋହଳା ମାଛ, ଛୋଟ ମାଛ ହେଲା, ପ୍ରାୟ ମୁଁ ସୋରିଷ ବଟା ଦେଇକି ହିଁ କରେ, ଆଉ ଆମ୍ବୁଲ ଆଉ ଟମାଟୋ ଏମିତି ପକେଇକି କରେ। ତ ଆଜି ବି ସେଇ ଆମ୍ବୁଲ ଟମାଟୋ ପକେଇକି ହିଁ କରିଦେଇଛି। ଏଠି ରହିଲେ ମା, ସେ ଆସୁ ଆସୁ କାମରେ ଲାଗିଯାଇଛନ୍ତି। ସେ ତାଙ୍କର ଖୁସୁଣି ଫୁସୁଣି ଧରିକି କ'ଣ ଲଗାଲଗି କରିବେ କହିକି। ଭଲ ଅଛନ୍ତି ଏବେ। ଏଇଠି ରହିଲେ ମା କି ତମକୁ ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ହାଇ।
ପୁରା ଫିଟ୍ ଅଛନ୍ତି ଏବେ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ତ ସେଇଥିପାଇଁ ଆସୁ ଆସୁ ସେଥିପାଇଁ କାମରେ ଲାଗିଯାଇଛନ୍ତି, ଗଛ ଲଗାଉଛନ୍ତି।
ତ ଏଇଟା ହେଉଛି ତା ଆଗ 2 ଦିନର ଭିଡ଼ିଓ। ତ ଏତିକି ବେଳକୁ ମା ଆଡ଼ମିଟ୍ ଥିଲେ। ତ ଦେଖିପାରୁଥିବେ ନା, ଇଏ ହେଉଛନ୍ତି ମୋ ଯା ଆଉ ଇଏ ଦୁଇ ମାନେ ଦୁଇ ପୁତୁରା ମୋର। ତ ସେମାନେ ସବୁ ଆସିଛନ୍ତି। ତ ଆସିଲେଣି ସପ୍ତାହେ ହେବ। ସେ କିନ୍ତୁ ତାଙ୍କ ବାପା ଘରକୁ ପଳେଇଥିଲେ, ତ ଆଉ ଭିଡ଼ିଓ କିଛି କରିନଥିଲି। ତ ମା ତ ଆଡ଼ମିଟ୍ ଥିଲେ। ତ ସେ କାଲି ମାନେ ଶନିବାର, ହଁ, ଶନିବାର ରାତିରେ ହିଁ ଆସିଥିଲେ। ତ ଏଇଟା ହେଉଛି ରବିବାର ଦିନର ଭିଡ଼ିଓଟା। ତ ସେ ଯିବାକୁ ବାହାରିଥିଲେ, ତ ଗୋଟେ ବେଳକୁ ତାଙ୍କର ଟ୍ରେନ୍ ଥିଲା। ତ ଖା ପିଅ ସରିଥିଲା। ତ ସେଠି ଦେଖିପାରୁଥିବେ ନା, ଅପା ବି ଖାଇକି ବାସନ ମାନେ ନେଉଥିଲେ। ତ ଭାଇ ବି ଖାଇଥିଲେ, ଦେଢ଼ଶୁର ବି ଆସିଛନ୍ତି। ତ ଦୁଇ ଜଣ ଯାକ ଖା ପିଅ ସରିଲା, ତ ଛୁଆମାନେ ବି ସବୁ ଖାଇଥିଲେ। ତ ଏଇଠି ଅଛନ୍ତି। ତ ସେତିକି ବେଳକୁ ମୁଁ କହିଲି କି ଚାଲ, ଆଜି ଟିକେ ଟାଇମ୍ ଅଛି, ତ ଭିଡ଼ିଓ ଟିକେ କରିନେବା କହିକି। ତ ସେମାନଙ୍କର ଏକ୍ଜାମ୍ ସରିଥିଲା, ତ ଆସିଥିଲେ ବୁଲିବା ପାଇଁ। ତ ଏଇଠି ଚାରି ଭାଇ ଭଉଣୀ ବସିକି ଏଇଠି ଖେଳୁଛନ୍ତି। ତ ସୁଇଟି ବି ଅଛି। ବାକି ସେଥିପାଇଁ ଟିକେ ଭିଡ଼ିଓ ଟିକେ କ୍ୟାପଚର୍ କରିଦେଇଛି। ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଲେନ୍ଦି କରୁନି। ଆଉ ଭିଡ଼ିଓ ଯଦି ପୁଣି କହିଦେଉଛି, କେଉଁଠି ଟିକେ ଭଲ ଲାଗିଥାଏ ନା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।